ଦେଖନ୍ତୁ, ଆଜି ସମସ୍ତେ ଜିଲ୍ଲା ପରିଷଦ ମାନେ ଆମମାନଙ୍କୁ ଡାକିଥିଲେ ତାଙ୍କର ଗ୍ରିଭେନ୍ସେସ୍ ଶୁଣିବା ପାଇଁ। ଏଇଟା ତାଙ୍କର ଗ୍ରିଭେନ୍ସେସ୍ ବୋଲି ଭାବନ୍ତୁନି, ଏଇଟା ଲୋକଙ୍କର ଯୋଉ ଗ୍ରାଉଣ୍ଡ ଲେଭେଲରେ ଯୋଉ ଲୋକ ରହୁଛନ୍ତି ତାଙ୍କର ଯୋଉ ମୌଳିକ ସମସ୍ୟା ରହୁଛି ତାକୁ ଏଠି ଉପସ୍ଥାପନ କରୁଥିଲେ। କୋଉ ଲେଭେଲରେ ବ୍ଲକରେ ତାଙ୍କୁ ହାରାସ କରାଯାଉଛି କି କଥା ଶୁଣୁନାହାନ୍ତି, ବହୁତ ଜଣ ନଥାଉଛନ୍ତି, ଉପସ୍ଥିତ ହିଁ ନଥାଉଛନ୍ତି ଅଫିସର ମାନେ, ଏଇ ସବୁ ଜିନିଷ ଉପରେ ଆଲୋଚନା ହେଇଥିଲା। ଦେଖନ୍ତୁ, ଅପୋଜିସନର ଆମର କାମ ହଉଛି କେମିତି ଲୋକଙ୍କର ଯାହା ବି ଇସ୍ୟୁଜ ରହୁଛି ସମାଧାନ ହେଇପାରୁନି ତାକୁ ନେଇକି ଆଗକୁ ଯିବା। ଏବଂ ବିଜୁ ଜନତା ଦଳ ସବୁବେଳେ ଏ କାମ କରିକି ଆସିଛି, ଗୋଟେ ୱେଲଫେୟାର ଇନିସିଏଟିଭ ନେଇକି ଗୋଟେ ୱେଲଫେୟାର ମୋଟିଭରେ ହିଁ ସବୁବେଳେ କାମ କରିଛି। ଏବେ ବି ସେ ଉପରେ ଆଲୋଚନା ରହିଛି, ଯାହା ଯାହା ଆମେ ଗ୍ରାଉଣ୍ଡ ଲେଭେଲରେ ସଲ୍ଭ କରିପାରିବୁ ଆମେ କରିବୁ ନବୀନ ବାବୁଙ୍କ ନେତୃତ୍ୱରେ, ଏବଂ ହାଇକମାଣ୍ଡକୁ ବି ଜଣେଇବୁ କି କୋଉ ଲେଭେଲର ଇସ୍ୟୁଜ ଏମାନେ ସବୁ ଫେସ୍ କରୁଛନ୍ତି। ଏ ସବୁ ଜିନିଷ ଉପରେ ଆଲୋଚନା ଚାଲିଥିଲା ଏବଂ ଆଗାମୀ ଦିନ ଆପଣ ଦେଖିବେ ଯଦି ଏସବୁ ଇସ୍ୟୁଜକୁ ଆଡ୍ରେସ୍ ନ କରାଯାଉଛି ଆମେ ବି ଯିବୁ ବ୍ଲକରେ ବସିବୁ, ଆମେ ବହୁତ ନମ୍ର ଭାବରେ ଏ ସବୁ ଇସ୍ୟୁଜକୁ ଉପସ୍ଥାପନ କରିବୁ। କିନ୍ତୁ ଯଦି କେହି ଶୁଣନ୍ତିନି କି ମାନନ୍ତିନି, ଆଗାମୀ ଦିନ ଆନ୍ଦୋଳନ ହେବ, ବିଜୁ ଜନତା ଦଳ ଆନ୍ଦୋଳନ କରିବ ଏସବୁ ଜିନିଷକୁ ନେଇକି।
ଧନ୍ୟବାଦ।